ଆପଣ ଛୁରୀ ନେଇକି ଖଣ୍ଡା ନେଇକି ବାଟ ଆଇବେ ଆଜ୍ଞା। ଆପଣ ବାଟ ଆଇବେ ଆଜ୍ଞା। ଆପଣ ମାଟି ଆସି ଗାଡ଼ି ଚଲେଇବେ।
ଆପଣ ଭଡ଼ାଟିଆ ଏଇ ଛୁରୀ
ଆପଣ ଲୋକଙ୍କୁ ମାରିକି ଗାଡ଼ି ଚଲେଇବେ।
ମାଡ଼ ହେଇଛି ଦେଖାଅ।
ଲୋକଙ୍କୁ ମାରିକି ଆପଣ ଗାଡ଼ି ଚଲେଇବେ ତ?
ଆଠ ଜଣ ମାଡ଼ ହେଇଛି। ଆଠ ଜଣକୁ, ଆଠ ଜଣକୁ ଉଠାଅ।
ଆପଣ ଲୋକଙ୍କୁ ମାରିକି ଗାଡ଼ି ଚଲେଇବେ, ଏଇଟା ଭଲ ତ? ନା, ରିକ୍ୱେଷ୍ଟ ତ ମୁଁ ବି ଆପଣଙ୍କୁ କରୁଛି ଆଜ୍ଞା।
କି ରିକ୍ୱେଷ୍ଟ ଆପଣ କି ରିକ୍ୱେଷ୍ଟ କରିବ?
ରିକ୍ୱେଷ୍ଟ କରୁଛି।
କି ରିକ୍ୱେଷ୍ଟ କରିବ? କି ରିକ୍ୱେଷ୍ଟ କରିବ? ଲୋକ ବଞ୍ଚେଇ ଆପଣ ଭଡ଼ାଟିଆ ଆସିଥିଲେ, ଭଡ଼ାଟିଆ, ଭଡ଼ାଟିଆ ଭଡ଼ାଟିଆ ଭଡ଼ାଟିଆ।
ବୁଝିବାକୁ କହିଥାନ୍ତେ, ଏମିତି ଆସିନଥାନ୍ତେ ଆପଣ।
ଅଶାନ୍ତ ହେଲା ଶାନ୍ତ ସହର, ହଜିଗଲା ବନ୍ଧୁତା, ଭୁଲିଗଲେ ଭାଇଚାରା। ବାରିପଦା ବସଷ୍ଟାଣ୍ଡରେ ବୁଲିଲା ଖଣ୍ଡା ଭୂଜାଲି। ବସ୍ ଚଳାଚଳ ସମୟକୁ ନେଇ ଘଟିଗଲା ଲମଟାଙ୍କୁରା ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ଟକରା ଟକରିରୁ ରକ୍ତାକ୍ତ ପରିସ୍ଥିତି, ୭ରୁ ଉର୍ଦ୍ଧ୍ୱ ଗୁରୁତର। ବାରିପଦା ବସଷ୍ଟାଣ୍ଡର ଏ ଦୃଶ୍ୟ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଖଣ୍ଡା ଓ ଭୁଜାଲିରେ ଆକ୍ରମଣ, ଏକାଧିକ ଗୁରୁତର। ବାରିପଦା ବସଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ରକ୍ତାକ୍ତ ପରିସ୍ଥିତି। ସୂଚନା ଅନୁସାରେ, ରାଇରଙ୍ଗପୁରରୁ ବ୍ରହ୍ମପୁର ଯାଉଥିବା ଏକ ଘରୋଇ ବସ୍ର ଚଳାଚଳ ସମୟକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେବେ ଘଟଣା ଆରମ୍ଭରେ ପୋଲିସକୁ ଖବର ଦିଆଯାଇଥିଲେ ସୁଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲା ଚିରାଚରିତ ଢଙ୍ଗରେ, ଯଦ୍ୱାରା ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଥିଲା। ହୁଏତ ପୋଲିସ ଠିକ୍ ସମୟରେ ପହଞ୍ଚିଥିଲେ ପରିସ୍ଥିତି ନିୟନ୍ତ୍ରିତ ହୋଇପାରିଥାନ୍ତା ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଏତେ ଅଧିକ ହୋଇନଥାନ୍ତା
ଆମେ ପୁଲିସକୁ ଇନଫର୍ମ କଲେ, ଆପଣ ଫୋନ୍ କଲ୍ ଦେଖନ୍ତୁ।
ଆଜ୍ଞା, ପୁଲିସ
PCR ଅଛି, ଅଧଘଣ୍ଟା ପରେ ଆସୁଛନ୍ତି। ଇଏ କ'ଣ ନିୟମ? ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବେ ପୁରା ନା କ'ଣ ପାଇଁ? PCR ଏତେ ଅଛି, ଫୋନ୍ କଲେ ଗୋଟେ ମିନିଟ୍ ଆସିକି ଆଜ୍ଞା ପହଞ୍ଚିବେ। PCR ତେଲ ପୋଡ଼ୁଛୁ ଆଜ୍ଞା। ମୁଁ ଗୋଟେ ଏକ୍ସ ଡିଫେନ୍ସ ବାଲା, ମୁଁ ଜଣେ ଏକ୍ସ ଡିଫେନ୍ସ ବାଲା ଆଜ୍ଞା, ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ
ବୋଲି ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି। ଏ ଘଟଣାରେ ୭ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତେବେ ସମସ୍ତ ଆହତ ଏବଂ ଗୁରୁତର PRM ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଗାଡ଼ି ଦୁର୍ଗା ବସ୍ ଯେ ଅଛି, ସନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ସେ ଟାଇମ୍। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24 ବାହାରିବ। ତ ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା, ସେତେବେଳେ ଏସବୁ ଡିସାଇଡ୍ ହେଇକି ଗାଡ଼ି ଚାଲିଥିଲା।
ଗାଡ଼ି ବି ସେ ଭଦ୍ରକ ମାଲିକ ନାମରେ।
ଆପଣ ମନା କଲେ ଜାଣିନି, ପୁଣି ଖାଲି ଟିକେ।
ହଁ, ତାପରେ ବି ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ତାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ହଠାତ୍ ଦେଖା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇ ଆଣିଲେ। ସେ ପଶେଇତେ ଚେଷ୍ଟା କରୁଥିଲେ, ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଗାଡ଼ି ଟାଇମ୍ ହେଇନି, ଯାଇପାରିବୁନି। ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରକୁ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି? ତା 40-50 ପିଲା ଚାଲିଗଲେ, ଧକ୍କା ମକା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର 5-6 ଜାଗା ଭୁଜାଲି ମାଡ଼ ଖାଇଛି। ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଗାଡ଼ି ଢୁକେଇଲେ ଆଉ ତାପରେ ସବୁ ଦୌଡ଼ି ଦୌଡ଼ାକି ପଳେଇଗଲେ ଛିନଛତର।
କୋଉ ଜାଗାରେ ଗଣ୍ଡଗୋଳ ହେଲା?
ବସଷ୍ଟାଣ୍ଡ ଭିତରେ ଆଜ୍ଞା।
ୟୁନିୟନ ଅଫିସରେ ଗଣ୍ଡଗୋଳ ହେଇଛି?
ନା, ବାହାରେ, ଫିଲ୍ଡରେ।
ବସ୍ ମାଲିକ ମାନେ?
ହଁ।
ବସ୍ ମାଲିକ ମାନେ ବି ମାଡ଼ ଖାଇଛନ୍ତି?
ହଁ, ବସ୍ ମାଲିକ 5-6 ଜଣ ମାଡ଼ ଖାଇଛନ୍ତି। ରଞ୍ଜିତା ବସ୍ ମାଲିକ ଭିତରେ ଡ୍ରେସିଂ ଚାଲିଛି। ଆଉ ଗୋଟେ ବାସୁଦେବ ବସ୍ ମାଲିକ ଛୁରୀ ମାଡ଼ ହେଇଛି, ସେ ଡ୍ରେସିଂ ଭିତରେ ଅଛି। ମଧୁସ୍ମିତା ବସ୍ ମାଲିକ ଛୁରୀ ମାଡ଼ ହେଇଛି।
ଛୁରୀଟା କାହା ହାତରେ ଥିଲା? କିଏ ଧରିଥିଲେ?
କିଏ ସେ ଦେଖ, ଆମେ ତ ଚିହ୍ନିବୁ।
ସେ ବସ୍ ୟୁନିୟନର କେହି ନୁହନ୍ତି?
ନା।
ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ କଣ କହୁଛନ୍ତି? ସେ କୁଆଡ଼େ ଗଲେ?
ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସେଇଠି ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି। ପୋଲିସ ଆସୁଛନ୍ତି ତ ସେଇଠି ଚାଲି ଚାଲୁଛନ୍ତି।
ଘଟଣାରେ ବସ୍ ମାଲିକମାନେ ଏହି ପରିସ୍ଥିତିକୁ ସମ୍ମୁଖୀନ କରିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ, ଘଟଣାସ୍ଥଳରେ ବାରିପଦା ବସ୍ ମାଲିକର ସଂଘ ସଭାପତି ଶ୍ରୀ ସୁନୀଲ କୁମାର ଦାସ ଉପସ୍ଥିତ ଥିବା ଜଣାପଡ଼ିଛି। ତ ଘଟଣାଟି ସଭାପତିଙ୍କ ଉପସ୍ଥିତିରେ ଘଟିଥିବାରୁ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଅଧିକାଂଶ ବସ୍ ମାଲିକ ସଂଘର ନେତୃତ୍ୱମାନଙ୍କର ପରିବର୍ତ୍ତନ ହେବା ଜରୁରୀ ଅଛି ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ଏଭଳି ସଙ୍ଗୀନ ସ୍ଥିତିରେ ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ କିମ୍ବା ପୋଲିସ ଏଯାବତ୍ ପାଟି ଖୋଲୁନି କିମ୍ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। Bureau report, Purbi Bharat news live.